କାଲି ପୁରୀ ଗସ୍ତ କରିବ ଏଏସ୍ଆଇର ଏକ ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବେ ଏଏସ୍ଆଇର ଏହି ଟିମ୍। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିନା ଅନୁମତିରେ ପରିକ୍ରମା ପ୍ରକଳ୍ପ ପାଇଁ ଖନନ ଓ ନିର୍ମାଣ କାମ ଚାଲିଥିବା ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ଦିଲ୍ଲୀପ କୁମାର ବରାଳ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଥିଲେ। ଏପ୍ରିଲ 8 ତାରିଖରେ ମାମଲାର ଶୁଣାଣି କରି ମେ 16 ତାରିଖକୁ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରିଥିଲେ ମାନ୍ୟବର କୋର୍ଟ। ଏହାରି ଭିତରେ ନିର୍ମାଣ ସ୍ଥାନର ଏଏସ୍ଆଇ ଯୁଗ୍ମ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ମାମଲାର ତ୍ୱରିତ ଶୁଣାଣି ପାଇଁ ଆବେଦନକାରୀ ଅନୁରୋଧ କରିବା ପରେ ପୁଣି ମେ 9 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ମେ 7 ତାରିଖ ସନ୍ଧ୍ୟା ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିକ୍ରମା ଅଞ୍ଚଳ ପରିଦର୍ଶନରେ ଯାଉଛି ଏଏସ୍ଆଇ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପରିକ୍ରମା ପ୍ରକଳ୍ପକୁ ନେଇ ଯେତେବେଳେ ବିବାଦ ଆସିଛି, ସେତେବେଳେ ଏଏସ୍ଆଇର ଭୂମିକାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳ କଥା କୁହନ୍ତୁ ବା ବୁଦ୍ଧିଜୀବୀ। ପ୍ରକୃତରେ ଏଏସ୍ଆଇ ପରମିଶନ ଦେଇଛି କି ନାହିଁ, ଏହାକୁ ନେଇ ମଧ୍ୟ ଏଏସ୍ଆଇ ମୁହଁ ଖୋଲୁନି। ଯେତେବେଳେ ହାଇକୋର୍ଟ ରିପୋର୍ଟ ତଲବ କରୁଛନ୍ତି, ତଥ୍ୟ ମାଗୁଛନ୍ତି, ସେତେବେଳେ ଏଏସ୍ଆଇ ଅତର୍କିତ ଭାବେ ଆସନ୍ତାକାଲି ଯିବେ, ପରିଦର୍ଶନ କରିବେ। କିନ୍ତୁ କାହିଁକି ପୂର୍ବରୁ ଏଏସ୍ଆଇ ପରିଦର୍ଶନ କରୁନଥିଲେ? ଏବେ ପ୍ରକୃତରେ ଏଏସ୍ଆଇର ନିଦ ଭାଙ୍ଗୁଛି କି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିହାତି ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ ଆମେ କହିବା, ଯେହେତୁ ଶ୍ରୀମନ୍ଦିର ଯେଉଁ ଐତିହ୍ୟ ପ୍ରକଳ୍ପର କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି, ଯାହାକି ଦୀର୍ଘ 2 ମାସ ପୂର୍ବରୁ ଏ କାର୍ଯ୍ୟ ଆରମ୍ଭ ହେଲାଣି, ତାର ଭିତରେ ଅନେକ ବାଦ ବିବାଦ ଆସୁଛି ଏବଂ ଏହାକୁ ନେଇକି ମଧ୍ୟ ବିରୋଧ ଦେଖାଦେଇଛି। କାହିଁକିନା ଯେହେତୁ 20ରୁ 30 ଫୁଟର ଗାତ କରାଯାଉଛି, ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ିକ ତିଆରି କରାଯାଉଛି, କାହିଁକିନା ଏ ଯେ 20ରୁ 30 ଫୁଟ ଗାତ କରାଯିବ, ତାହେଲେ ଶ୍ରୀମନ୍ଦିର ପ୍ରତି ଇଏ ବିପଦ ରହିଛି, ଯାହାକୁ ନେଇକି ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରାଯାଉଥିଲା ଓ ଏହାକୁ ନେଇକି ମଧ୍ୟ ଅନେକ ତର୍କ ବିତର୍କ ଏବଂ ରାଜନୀତି ମଧ୍ୟ କରୁଥିଲେ। କିନ୍ତୁ ଗୋଟାଏ କଥା ରହିଲା, ଏଇଠି ସ୍ପଷ୍ଟୀକରଣ ଦେବାର ଥିଲା, ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଦେବାର ଥିଲା ଏବଂ ଏଏସ୍ଆଇ, ଯିଏକି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସିଏ ମଧ୍ୟ ତାର ସ୍ପଷ୍ଟୀକରଣ ଦେବାର ଥିଲା। କାହିଁକିନା ଯେହେତୁ ତାର ଅଧୀନରେ ସମସ୍ତ କାର୍ଯ୍ୟ କରାଯିବ, ଶ୍ରୀମନ୍ଦିର ଯେହେତୁ ତାର ଅଧୀନରେ ରହୁଛି, ଓ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟୀକରଣ ଉଭୟ ପକ୍ଷରୁ ମଧ୍ୟ ଆସିନଥିଲା, ଯାହାକୁ ନେଇକି ମଧ୍ୟ ଗତ କିଛି ଦିନ ପୂର୍ବରୁ ଯିଏକି ଆପଣ ଯାହା କହୁଥିଲେ ସାମାଜିକ କର୍ମୀ ଦିଲ୍ଲୀପ ବରାଳ, ସେ ଗୋଟେ ମାନ୍ୟବର ହାଇକୋର୍ଟରେ ଗୋଟେ ଆବେଦନ କରିଥିଲେ, ଯାହାକୁ ନେଇ ମାନ୍ୟବର କୋର୍ଟ ମଧ୍ୟ ଆସନ୍ତା 16 ତାରିଖରେ ଶୁଣାଣି ଥିଲା, ପୁଣି ତାକୁ ପରିବର୍ତ୍ତନ କରାଯାଇ ଶୀଘ୍ର ଶୁଣାଣି କରୁଛନ୍ତି 9 ତାରିଖ। କିନ୍ତୁ ତାରି ପୂର୍ବରୁ ଏଏସ୍ଆଇକୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ 7 ତାରିଖ ପୂର୍ବରୁ ମଧ୍ୟ ତାଙ୍କର ଅନୁଧ୍ୟାନ କରିକି ରିପୋର୍ଟ ଦେବାର ଅଛି। ଏବଂ ଏ ନେଇକି ଯାହା ସୂଚନା ରହୁଛି, ଆସନ୍ତାକାଲି ଗୋଟେ 4 ଜଣିଆ ଟିମ୍ ଆସିବେ, ଯାହାକି ସେଥିରେ ବୈଷୟିକ କମିଟି ରହିବେ ଏବଂ ଯେଉଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ superintendent ରହିବେ, ଏ ସହିତ ଆହୁରି ଅନେକ ଅଧିକାରୀ ମଧ୍ୟ ରହିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତାକାଲି ଆସି ଅନୁଧ୍ୟାନ କରିବେ, ଅନୁଧ୍ୟାନ ପରେ ହିଁ ମାନ୍ୟବର କୋର୍ଟକୁ ତାଙ୍କର ରିପୋର୍ଟ ଦାଖଲ କରିବେ। ଦାଖଲ କଲା ପରେ କୋର୍ଟ, ମାନ୍ୟବର କୋର୍ଟ 9 ତାରିଖରେ ଶୁଣାଣି ରଖିଛନ୍ତି, କ'ଣ ଶୁଣାଣି ଆସୁଛି ତାପରେ ସାରା ଓଡ଼ିଶା
କିନ୍ତୁ ସୀମାଞ୍ଚଳ, ଯେ ପ୍ରକୃତରେ ଏହି ପ୍ରକଳ୍ପ ପାଇଁ ଏଏସ୍ଆଇ ଅନୁମତି ଦେଇଥିଲା କି?
ନିହାତି ପକ୍ଷେ ଦେଖନ୍ତୁ, ସେ ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆଜି ବି ଉଙ୍କି ମାରୁଛି, ଯେହେତୁ ଅଦ୍ୟାବଧି ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଏସ୍ଆଇଠୁ ଅନୁମତି ଆଣିଛନ୍ତି ନା ଏଭଳି ଭାବରେ ମନମୁଖୀ ଭାବରେ ତାକୁ ବେଆଇନ ଭାବେ କାର୍ଯ୍ୟ କରାଯାଉଛି, ଏ ନିୟମକୁ ନେଇକି ସମସ୍ତେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି।
ଯାହାକୁ ନେଇକି ସାରା ଓଡ଼ିଶା ସମସ୍ତଙ୍କ ନଜର ରହିବ, ଏଏସ୍ଆଇ ଯେତେବେଳେ ଯାଉଛନ୍ତି ଫିଲ୍ଡ ଭିଜିଟ୍ ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରିପୋର୍ଟ ଦେଉଛନ୍ତି ମାନ୍ୟବର କୋର୍ଟକୁ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।